ଆମେ ଆଜି ଏସ୍ପି ଗଜପତି ଏବଂ ଆମର ଡିଆଇଜିପି ଏସ୍ଆର୍ଙ୍କ ଡାଇରେକ୍ଟ ସୁପରଭିଜନରେ ଆମର ଟିମ୍ ତଦନ୍ତ କରୁଛି। ତ ଆମେ ଆଜି 6 ଜଣିଆ ତଦନ୍ତ ଟିମ୍ ଆଜି ପହଞ୍ଚିଛୁ ଖଇରାରେ। ସବୁ ଆଙ୍ଗଲରୁ ଆମେ ତଦନ୍ତ କରୁଛୁ। ତ ତଦନ୍ତର କନକ୍ଲୁଜନ ଆସିଲା ପରେ ଆମେ ଆପଣଙ୍କୁ କହିପାରିବୁ କ'ଣ।
ଇଏ ହେଉଛି ସୌମ୍ୟରଞ୍ଜନଙ୍କ ଘର। ଆମ ପାଖରେ ତାଙ୍କ ମାମୁଁ ଅଛନ୍ତି ଏବଂ ତାଙ୍କ ମା ଅଛନ୍ତି। ତ ଏଠି କହିବାକୁ ଗଲେ ଯେଉଁ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଯେଉଁ ପ୍ରକାରର ହେଇଛି, ତାହା ବର୍ତ୍ତମାନ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ଡିଏଫ୍ଓ ବର୍ତ୍ତମାନ ପାଇଁ ଚର୍ଚ୍ଚା ବି ଜୋର ଧରିଲାଣି। ଡିଏଫ୍ଓ ବର୍ତ୍ତମାନ ପାଇଁ ଫେରାର ଅଛନ୍ତି ଏବଂ ବିଦ୍ୟାଶ୍ରୀ ଶାନ୍ତ ମନୋବୃତ୍ତି ରଖିଛନ୍ତି ଏବଂ ସେ ପ୍ରକୃତରେ ଏଠାରେ ସେ ଜଡ଼ିତ ଅଛନ୍ତି କି ନାହିଁ, ଡିଏଫ୍ଓ ଜଡ଼ିତ ଅଛନ୍ତି କି ନାହିଁ, ତା ସମୟ କହିବ। କିନ୍ତୁ ବର୍ତ୍ତମାନ ତାଙ୍କ ମାମୁଁ ଯେଉଁ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ତାଙ୍କ ମନୋବୃତ୍ତି କ'ଣ, ସେ କ'ଣ ସନ୍ଦେହ କରୁଛନ୍ତି। ତାଙ୍କ ମା ମଧ୍ୟ ଅଛନ୍ତି, ସେ କ'ଣ ସନ୍ଦେହ କରୁଛନ୍ତି, ଆମ ସ୍ୱାଧିକାର କ୍ୟାମେରା ବର୍ତ୍ତମାନ ପାଇଁ ଦେଖାଇବ। ତ ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ତା ସହିତ କୁହନ୍ତୁ ଯେ ପ୍ରକୃତରେ ଘଟଣାବଳୀ କ'ଣ ଏବଂ ସେ କେମିତି ମଲେ ବୋଲି ଆପଣ ଭାବୁଛନ୍ତି ଏବଂ ସେ ସମ୍ପର୍କରେ କ'ଣ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ହେଲି ସୌମ୍ୟରଞ୍ଜନଙ୍କର ମାମୁଁ। ମୁଁ ଯାଇଥିଲି ଗଜପତି ଯାଇଥିଲି। ପୁଲିସଙ୍କ ତତ୍ତ୍ୱାବଧାନରେ ଘର ଖୋଲା ହେଲା। ଘରର ଚାବିକାଠି ଡିଏଫ୍ଓଙ୍କ କତିରେ ଥିଲା ଏବଂ ଆମେ ଯେତେବେଳେ ଫୋନ୍ କରି କହିଲୁ, ତାପରେ ପୋଲିସ ଯାଇକି ଚାବିକାଠି ଆଣି ଡିଏଫ୍ଓଙ୍କ କତିରେ ସିଲ୍ କରି ଦେଇକି ଆସିଥିଲେ। ଆମ ଆଗରେ ସିଏ ସିଲ୍ ଭଙ୍ଗା ଗୋଟେ ସିଲ୍ ଖୋଲା ହେଲା ଏବଂ ଘର ଖୋଲା ହେଇକି ଭିତରକୁ ଗଲେ ସାଇନ୍ସ ଟିମ୍ ଏବଂ ତାଙ୍କ ପୋଲିସ ବାହିନୀ। ଆମେ ମଧ୍ୟ ଯାଇଥିଲୁ ଭିତରକୁ। ଭିତର କୌଣସି ଚିହ୍ନ ବର୍ଣ୍ଣ ନାହିଁ, ପୋଡ଼ି ହେବାର ଲକ୍ଷଣ କିଛି ବି ନାହିଁ। କୌଣସି ଜାଗାରେ ଟିକେ କଳା ଚିହ୍ନ ନାହିଁ। ସେଠି ବୁଢ଼ିଆଣୀ ଜାଲ ଓହଳିଛି, ତା ମଧ୍ୟ ଛିଡ଼ି ନାହିଁ କି କଳା ପଡ଼ିନାହିଁ। ତଳେ ଗୋଟେ ପା ପୋଛୁ ପଡ଼ିଛି, ସେଠି ନିଆଁ ଲାଗିନାହିଁ। ତଳେ ହେଉଛି ଯେଉଁ କନା ପଡ଼ିଛି, ସିଏ ମଧ୍ୟ ଟିକେ ଗରମ ହେଇକି ଟିକେ ଡିସ୍କଲର୍ ହେବା ତା ଇଏ ତାକୁ ମଧ୍ୟ ହେଇନାହିଁ। ଚାରି ପାଞ୍ଚଟି ଟୁକୁରା ଜାଗା ପଡ଼ିଛି। ଯଦି ସେଠି ସବୁ 300 ସ୍କୋୟାର ଫୁଟର ଘର, ସେ ଯଦି ଜଳିଲେ କ'ଣ ଠିଆ ହେଇକି ଜଳିଲେ? ଯଦି ତଳ ପଡ଼ିଲେ ଇଏ ବିଦ୍ୟାଭାରତୀ ଆରପଟକୁ ଗଲେ କେମିତି? ଯଦି ଆରପଟକୁ ଗଲେ ଫେର ଏପଟକୁ ଆଇଲେ କେମିତି? ଯେଉଁ ପୂଜାରୀ କହୁଛନ୍ତି ସେ ରୁଟି ନେଇକି ଗଲେ, ଖାଦ୍ୟ ନେଇକି ଗଲେ। ସେ ଫୋନ୍ କହୁଥିଲେ ଯେ ତାଙ୍କ ବାଇଟ୍ରେ ମୁଁ ଦେଖୁଥିଲି, ସେ କହୁଥିଲେ ମୁଁ ଖାଦ୍ୟ ନେଇଗଲି। ସେ ତ ଡିଏଫ୍ ତ ଖାଇବା ପିଇବା ସେଠି ରେଡ଼ି କରିଛନ୍ତି। କଲେକ୍ଟର ମଧ୍ୟ ଯାଇଛନ୍ତି ସେ ରେସ୍କୁ ଖାଇବା ପାଇଁ। ଆଉ କଲେକ୍ଟର, ମାନ୍ୟବର କଲେକ୍ଟର ମଧ୍ୟ ଦୌଡ଼ିକି ଆସିଛନ୍ତି। ଆମ ପୁଅକୁ ଏଠୁ ମେଡ଼ିକାଲ ନେବା ପର୍ଯ୍ୟନ୍ତ ସେ ସାହାଯ୍ୟ କରିଛନ୍ତି। ତେଣୁ ଯଦି ସେଠି ରୋଷେଇ ହେଇଛି, ସେଠି ଖାଇବା ପିଇବା ହେଇଛି, ସେଠି କଲେକ୍ଟର ଯାଇଛନ୍ତି, ସିଏ ପୁଣି ଖାଦ୍ୟଟା ପିଅନ କେମିତି କାହା ପାଇଁ ନେଇକି ଯାଉଥିଲେ? ପ୍ରଥମ ପ୍ରଶ୍ନ। ଯଦି ପିଅନକୁ ପଚରାଯାଏ, ପୂଜାରୀକି ପଚରାଯାଏ, ତମେ ଖାଦ୍ୟ କେଉଁଠୁ ଆଣିଲ, ସିଏ ମଧ୍ୟ ତାର ଯୁକ୍ତି ଦେଖାଇ ପାରିବେ। ପ୍ରଥମ କଥା ଏଇ ଗଲା। ଦ୍ୱିତୀୟ କଥା ହେଲା, ଡିଏଫ୍ଓ ଯଦି ଖାଦ୍ୟ ସେଠି ତିଆରି କରୁଥିଲା, ଏଠି ତାଙ୍କ ପାଇଁ ପୁଣି ରୋଷେଇ କାହିଁକି ହେଉଥିଲା?
ତ ବର୍ତ୍ତମାନ ସେ ତାଙ୍କ ସ୍ତ୍ରୀ ଯେଉଁ ଅଛନ୍ତି, ବିଦ୍ୟାଶ୍ରୀ ଯେଉଁ ଅଛନ୍ତି, ତ ଯେହେତୁ ସେ ନିଜେ ବି ସୁଦ୍ଧା ସମ୍ମୁଖରେ କହୁଛନ୍ତି, ମିଡ଼ିଆ ସମ୍ମୁଖରେ କହୁଛନ୍ତି ନା ମୁଁ ଏଠାର ଜଡ଼ିତ ନୁହେଁ ବା ସେ ଆତ୍ମହତ୍ୟା କରିଛନ୍ତି, ସେ ନିଜେ ମରିଛନ୍ତି, ଏମିତି କହୁଛନ୍ତି। ତ ମୋ ଆଜିକି 5ରୁ 6 ଦିନ ହେଲା ଘଟିଗଲାଣି। ତ ସେମିତି ବିଦ୍ୟାଶ୍ରୀଙ୍କ ତରଫରୁ ଘର ପାଇଁ କିଛି ସେମିତି ଫୋନ୍, କିଛି ପରସ୍ପର କଥାବାର୍ତ୍ତା ସେମିତି କିଛି ଅଛି କି?
ବିଦ୍ୟାଶ୍ରୀ ଆଜି ପର୍ଯ୍ୟନ୍ତ ଆମ ଘର ସହିତ କିଛି ନାହିଁ। ଯେଉଁଦିନ ମଲା ସେଦିନ ସେ ଯେଉଁଦିନ ପୋଡ଼ିଗଲା, ଯଦି ସିଏ ଆମ ସହିତ ସମ୍ପର୍କ ଥାନ୍ତେ, ପୋଡ଼ିଗଲା, ସିଏ ସ୍ୱାମୀକି କେମିତି ବଞ୍ଚେଇବେ ସେ ଚିନ୍ତା ନ କରିକି ଗାଡ଼ି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଏଠି ଛିଡ଼ା ହେଇଛି, ଘଣ୍ଟେ 45 ମିନିଟ୍ ପାଖାପାଖି ଛିଡ଼ା ହେଇଛି। ମିଡ଼ିଆ ଦେଖେଇଛି, ନ୍ୟୁଜ୍ ଆପଣମାନେ ଜାଣିବେ। ଗହଣା, ତାର ଟଙ୍କା ପଇସା, ATM, mobile, ପୁଅର ଆଉ ତାର ସମସ୍ତ ପୋଲିସଙ୍କ ମାଧ୍ୟମ ଆଗରେ ସେ ଘିନିକି ଆସିଲା। ଆମେ ମଧ୍ୟ ମେଡ଼ିକାଲ ଯେତେବେଳେ ମୁଁ ତାକୁ ଭିତରେ ବସିଥା, ମୋ ନାନୀ ଯେତେବେଳେ ସେଇଠି କାନ୍ଦୁଥାଏ ବସିକିରି, ସେଠୁ ସେ କହିଲା, ଦୌଡ଼ି ଗଲା, ଯାଇକି ତା ମା କହିଲା, ନେ ରଖ ଗହଣା ରଖ, ATM ରଖ, ଏକୁ ଖୋଜୁ ଖୋଜୁ ମୋର ତ ସମୟ ଗଲା, ଆଉ ତୁ ରଖ ରଖ। ଏତିକି ହେଉଛି ମୋ ନାନୀ ଏଠି ଶୁଣିଛି।
କ'ଣ ତାହେଲେ ସନ୍ଦେହ କରୁଛନ୍ତି ଯେ ବର୍ତ୍ତମାନ କ'ଣ ତାହେଲେ ସନ୍ଦେହ କରୁଛନ୍ତି?
ସନ୍ଦେହ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଅନ୍ୟତ୍ର କେଉଁ ଜାଗାରେ ପୋଡ଼ା ହେଇଛି, ପୋଡ଼ା ହେଇକି ଆଣିକି ଏଠି ଡେମୋ କରିଛନ୍ତି।
କିଏ କିଏ ପୋଡ଼ିଛନ୍ତି ବୋଲି ଭାବୁଛନ୍ତି?
ନିଜେ ହେଉଛି ଆମ ବୋହୂ ଜାଣିଛି ଏବଂ ଡିଏଫ୍ଓ ଜାଣିଛି। ଡିଏଫ୍ଓକୁ ଏଠୁ ଅନନ୍ତ୍ର ସସ୍ପେଣ୍ଡ କରାଯାଉ, ନଚେତ ଅନ୍ୟତ୍ର ବଦଳି କରାଯାଉ। ତାପରେ ତାଙ୍କ ଚାକିରି ରହିବ କି ନ ରହିବ ସେ କଥା ମାନ୍ୟବର ଅଦାଲତ ହିଁ କହିବେ। କିନ୍ତୁ ବର୍ତ୍ତମାନ ପାଇଁ
ସିଏ ତ ଆଜ୍ଞା, ସିଏ ତ ପରବର୍ତ୍ତୀ କଥା। ତ ମୋର ଆପଣଙ୍କୁ ପ୍ରଶ୍ନ ରହିବ ଯେ ବାହାଘର ସବୁ 5-7 ମାସର କାହାଣୀ, ଠିକ୍ ନା ଭୁଲ?
ଏକଦମ ଏକଦମ ସତ।
5-7 ମାସ କାହାଣୀ ଭିତରେ ଯେ ସିଏ ଚତୁର୍ଥୀ ଆମେ ଜାଣିବାକୁ ମଧ୍ୟ ପାଉଛୁ, ସେ ସୌମ୍ୟରଞ୍ଜନଙ୍କ ରିସେପସନ୍ରେ ସେ ଡିଏଫ୍ଓ ମଧ୍ୟ ଖାଇବା ପାଇଁ ଆସିଥିଲେ। ତ ତାପରେ ହଠାତ୍ ଏମିତି କ'ଣ ଗୋଟେ ସମ୍ପର୍କ ଯୋଡ଼ିଗଲା ଯେ ପ୍ରକୃତରେ ତାଙ୍କର ଏମିତି ଯେଉଁ ଗୋଟେ ଭାବନା ବର୍ତ୍ତମାନ ସୃଷ୍ଟି ହେଉଛି, ପରକୀୟା ପ୍ରୀତିର ଭାବନା ସୃଷ୍ଟି ହେଉଛି, କ'ଣ ସେ ସମ୍ପର୍କରେ କହିବେ?
ଆପଣଙ୍କର ସେ ବ୍ୟାଚଲର ପାର୍ଟି ଗୋଟେ ବଲାଙ୍ଗୀର ଦେଇଛି ଖାଇତେ, ଝିଅ ଦେଇଛି। ଆମ ପୁଅ ତାକୁ ନେଇକି ଯାଇଛି ବ୍ୟାଚଲର ପାର୍ଟି ଖାଇବା ପାଇଁ, ତ ନେଇକି ଯାଇଛି ବଲାଙ୍ଗୀର। ବଲାଙ୍ଗୀର ଯେତେବେଳେ ଗାଡ଼ିରୁ ସେ ଓହ୍ଲେଇ ପଡ଼ିଲା ପରେ ପୁଅକୁ ସେ ପାର୍ଟି କରି ପଠାଇ ଦେଇଛି, ତମେ ଏଠି ରହିପାରିବ, ତମେ ଯୋଉ ମୁଁ 4-5 ଦିନ ପରେ ଯିମି।
କିଏ ପଠାଇ ଦେଇଛି?
ବୋଉ ପଠେଇଦେଲା। ବୋଉ ପଠେଇଦେଲା ପରେ ପୁଅ ଆସିଛି ଘରକୁ।
ତା ବିବରଣୀ ଟୋଟାଲ ତା ମାଆକୁ କହିଛି, ତା ବାପାକୁ କହିଛି, ଝିଅର ବାପାକୁ କହିଛି, ଝିଅର ମାଆକୁ କହିଛି, ଝିଅର ମାଉ ଇଏ ଜଣେ କିଏ ସେ କୁମୁଦୁନି ଭାଉଜ କିଏ ତାକୁ ମଧ୍ୟ କହିଛନ୍ତି, କୁନୁମୁନୁ ଭାଉଜ ତାକୁ ମଧ୍ୟ ସିଏ କହିଛି, ଡିଟେଲ କହିଛନ୍ତି। କହିସାରିଲା ପରେ ସେ ତାର ତା ପ୍ରତିକାର ସେ କହିଛନ୍ତି, ଆମେ ତୁ ବ୍ୟସ୍ତ ହନି, ଆମେ ଯାଉଛୁ। ୟା କହିଲେ ସେମାନେ ମଧ୍ୟ ଆସିଛନ୍ତି। ଆସିକି ପୁଅ ବୋଉ ତାଙ୍କର ବଲାଙ୍ଗୀର ଗଲେ କି ଏଠି ଆସିକି ପହଞ୍ଚିଲେ ସେଇଟା ଉପରବାଲା ଜାଣିଛି ଏବଂ ସେମାନେ କହିବେ। ବଲାଙ୍ଗୀରରୁ ସିଧା ଆସିଛନ୍ତି ପାରଳାଖେମୁଣ୍ଡି କି ପାରଳାଖେମୁଣ୍ଡିରୁ ବଲାଙ୍ଗୀର ଯାଇଛନ୍ତି। ତାପରେ ଉଭୟଙ୍କୁ ଧରିକି ତାଙ୍କ ଗାଁକୁ ଆସିଛନ୍ତି, ଏଠିକି ଆମର ତାଙ୍କ ଶ୍ୱଶୁର ଘରକୁ। ଶ୍ୱଶୁର ଘର କେତେ ଦିନ ରହିଛନ୍ତି, ରହିଲା ପରେ ସେଇ ବାଟା ଯାଇଛନ୍ତି, ଏ କଥା ଆମେ ଜାଣିଛୁ। ଏବଂ ଏଇ ଯେଉଁ ସେଠି ଯେଉଁ ବାଇକ୍ ରହିଲେ ବ୍ୟାଚଲର ପାର୍ଟିର ସେ ଗୋଟେ ଫଟୋ ପଠେଇଛି ଆମ ପୁଅ ମୋବାଇଲକି, ସେ ମୋବାଇଲ ସିଜ୍ କଲେ ଜଣାପଡ଼ିବ। ଏବଂ ସେଇଦିନ ପଇସା ତା ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର୍ କରାହେଇଛି, ସେଦିନ କରାହେଇନି, ତା ପରଦିନ କରାହେଇଛି।
ତ ମିଡ଼ିଆ ମାଧ୍ୟମରେ ମଧ୍ୟ ବିଦ୍ୟାଶ୍ରୀ କହୁଥିଲେ ଯେ ଆପଣ ମଧ୍ୟ ସିସିଟିଭି ଫୁଟେଜ ଚେକ୍ କରିପାରନ୍ତି ବୋଲି।
ସେଠି ଆଜ୍ଞା ସିସି ଫିସି କିଛି ନାହିଁ, ଟିଭି ଫିଭି କିଛି ନାହିଁ। ଯାହା ତାର ସିସି ଥିବ ତାଙ୍କର ହେଉଛି ସେ ଡିଏଫ୍ଓ କ୍ୱାର୍ଟର ଥିବ। ଆପଣ ପୋଲିସ ବାହିନୀ ପଚାରନ୍ତୁ, ଆପଣ ସେଠିକା ମିଡ଼ିଆ ପଚାରନ୍ତୁ, ଆମେ ସବୁ ଚେକ୍ କରୁଛୁ, କୌଣସି ମିଡ଼ିଆ ଫିଡ଼ିଆ ନାହିଁ। ଯେଉଁ ପୁଅକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏଠି ଜୟଦେବ ଭବନର ଚାକିରି ଦେଲେ, ଯେଉଁ ପୁଅକୁ ରାଜ୍ୟପାଳ ତାଙ୍କୁ ଗୋଲ୍ଡ ମେଡ଼ାଲିଷ୍ଟ ଦେଲେ, ସିଏ ଯଦି ଆଜି ଓଡ଼ିଶାରେ ତାଙ୍କୁ ପୋଡ଼ି ଦିଆଯାଏ, ୟାକୁ ଯଦି ଆଉ ଆମେ ଯଦି ଠିକ୍ ଭାବରେ ଆଇନ ତାକୁ ପୁଙ୍ଖାନୁପୁଙ୍ଖ ତର୍ଜମା ନ କରିବା, ତାହେଲେ ଆଉ କେହି ଓଡ଼ିଆ ପୁଅ ବଞ୍ଚିବେନି, ସମସ୍ତଙ୍କୁ ମାରିଦେବେ। ଏକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରୁଛି, ୟାର ସମ୍ପୂର୍ଣ୍ଣ ରୂପେ ତଦାରଖ କରିକି ଦୋଷୀକି କଠୋର ଦଣ୍ଡ ଦିଆଯାଉ।
ତ ଏଠି ଆପଣ ମଧ୍ୟ ତାଙ୍କ ମାମୁଙ୍କ ପାଖରୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ କହିବାକୁ ଗଲେ ତ ସାମାନ୍ୟ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି ଯେ ବିବାହର ଚତୁର୍ଥୀ ଭୋଜିରେ ଯେହେତୁ ଡିଏଫ୍ ଆସି ଖାଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେ ବାହାଘରର କିଛି ଦିନ ପରେ ସେ ବେଙ୍ଗଲୋରକୁ ଏକ ପାର୍ଟି କରିବା ପାଇଁ ଯାଇଥିଲେ, ସେଠି ମଧ୍ୟ ସେ ସୌମ୍ୟରଞ୍ଜନକୁ ମନା କରିଥିଲେ ତୁମେ ପଳେଇ ଯାଅ, ମୁଁ ପଛରେ ଯିବି। ତ ଏଠି ଗୋଟେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ପ୍ରକୃତରେ ବାହାଘରର ଏଇ ନିମ୍ନ ଦିନ ଭିତରେ ତ ବର୍ତ୍ତମାନ ପାଇଁ ଯେଉଁ ଏସବୁ ଘଟଣା ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ପାଇଁ ତା ମା ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା, କ'ଣ କହିବେ?
ସେ ବୋଉ ସେ ଡିଏଫ୍ ସେ ରୋଷେଇଆ ଯେତେବେଳେ ଫୋନ୍ କରେ ରୋଷେଇଆ ଏକୁଟିଆ ଥିବ, ଇଏ କହିବ ହେଉଛି ମୁଁ ଯିମି, ସେ ରୋଷେଇଆ ଆଇଲାଣି ରୋଷେଇ କରତେ। ମୁଁ ସେଇଠୁ କୁହେ ପପୁ ଅଛି ନା? କହିଲେ ନା ସେ ନାହାନ୍ତି। ମୁଁ କହିଲି ସିଏ ତ ରୋଷେଇ କରତେ ଆସୁଛି, ତୁ କାହିଁକି ସେଠିକି ଯାଉଛୁ? ନା ସେ ଭଲ ଖାଇବେ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ସମସ୍ତ ପରିବାରର ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଯାଇଛି। ତ ଦେଖିବାକୁ ବାକି ରହିଲା ପାରଳାଖେମୁଣ୍ଡି ପୋଲିସ କି ପ୍ରକାର ପଦକ୍ଷେପ ନେଉଛନ୍ତି, ଯେ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁଛି କି ନାହିଁ ତାହା ଦେଖିବା ପାଇଁ ବାକି ରହିଲା। ଔପଦରେ ଚନ୍ଦ୍ରଶେଖର ବାରିକଙ୍କ ସହିତ ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।